ଦେଖନ୍ତୁ, ଏଇ ମନ୍ଦିର ଭିତରେ 4 କୋଟି ଟଙ୍କା ଖାଲି ସଜା ହେଇଛି। ମାନେ ଯୋଉ ସତ୍ୟସାଇ ଟେମ୍ପଲ ଯୋଉଟା ଆଗ ଲେଖା ହେଇଛି, ସେଟା ହଉଛି କଏନ୍ ଉପରେ ଲେଖା ହେଇଛି। ଏବଂ ୟା ଭିତରକୁ ଯିବେ ଆପଣ ଦେଖିବେ ଖାଲି ନୋଟର ଯୋଉ 4 କୋଟି ଟଙ୍କା ୟା ଉପରେ ଇନଭେଷ୍ଟ ହେଇଛି, ତା ଭିତରୁ ବହୁତ ସାରା ନୋଟର ଏମାନେ ଫୁଲ ଡିଜାଇନିଂ କରିଛନ୍ତି। ଚାଲନ୍ତୁ, ୟା ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା।
ହୁଏତ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ବହୁତ ସାରା ପଇସା ଦେଖିଥିବେ ଏବଂ ହାତରେ ଧରିଥିବେ। ମୋ ହିସାବରେ ଯଦି ଆପଣ କେବେ 4 କୋଟି ଟଙ୍କା ଦେଖିନଥିବେ, ଏକା ସାଙ୍ଗରେ ଆସନ୍ତୁ, ଆପଣଙ୍କୁ ପୁରା ଦେଖେଇଦେବି ଆଜି। ଆପଣ ଲାଇଭ୍ ଦେଖିବେ 4 କୋଟି ଟଙ୍କା ଏବଂ ହାତରେ ତ ଧରିବା ପାଇଁ ଫିଲ୍ ପାଇବେନି, କାହିଁକିନା ଏଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି ବୁଲିବା ପାଇଁ। କିନ୍ତୁ ଆପଣ ଦେଖିପାରିବେ ଆଟଲିଷ୍ଟ ସବୁ 4 କୋଟି ଟଙ୍କା ଭାବିବେ କିଛି ସମୟ ପାଇଁ ସେଇଟା ହେଉଛି ଆପଣଙ୍କର, ଭାବିକି ଦେଖିକି ଚୁପକିନା ପଳେଇଯିବେ। ଆସନ୍ତୁ, ଆପଣଙ୍କୁ ପୁରା ବୁଲେଇଦେବି ମନ୍ଦିର। ଯେତିକି ଦେଖନ୍ତୁ, ଏଗୁଡ଼ା ସବୁ 10 ଟଙ୍କିଆ କଏନ୍ରେ ସଜା ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଯୋଉ କଟା ହେଇଛି, ଆମର ଇଣ୍ଡିଆନ୍ ଆର୍ମି କଟା ହେଇଛି, ଇଏ ବି ପଇସା ପୁରା କଏନ୍ର ପୁରା ସଜା ହେଇଛି, ପୁରା କଏନ୍ ଯେତିକି ସବୁ। ଇଏ ବି ଗଣେଶ ଯୋଉ ଦେଖନ୍ତୁ ଏପଟେ, ଇଏ ବି ସଜା ହେଇଛି ପୁରା କଏନ୍ରେ। ସେପଟେ ଦେଖନ୍ତୁ ଯୋଉ ଆମର ରକେଟ୍ ଚିହ୍ନ ହେଇଛି, ସିଏ ବି ଟୋଟାଲ 20 ଟଙ୍କିଆ କଏନ୍ର ଟୋଟାଲ ସବୁ କଏନ୍ ହିଁ ଏଗୁଡ଼ା ସବୁ ସଜା ହେଇଛି। ଇଏ ଗଣେଶ ବି ଦେଖନ୍ତୁ, ଏଟା ବି ସବୁ କଏନ୍ର ସଜା ହେଇଛି।
ଦେଖନ୍ତୁ, ଇଏ ପୁରା 20 ଟଙ୍କିଆ କଏନ୍।
ଟୋଟାଲ ଦେଖନ୍ତୁ ସବୁ 20 ଟଙ୍କିଆ କଏନ୍। ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ସବୁ 20 ଟଙ୍କିଆ କଏନ୍। ତା ଯୋଉ ମୁକୁଟ କତୁରୁ ଆରମ୍ଭ କରି ଟୋଟାଲ ଯେତିକି ପେଣ୍ଡାଲ ସବୁ କଏନ୍ର ହିଁ ସଜା ହେଇଛି। ଏଣ୍ଡ ଦେଖନ୍ତୁ, ଆଗକୁ ଭିତରକୁ ଭିତରକୁ ଯାଉଛୁ ଆମେ ନେଇକି। ହଁ, ଇଏ ବି ଦେଖନ୍ତୁ, ଏଠି ବି ରକେଟ୍ ପାଖରେ ଦେଖନ୍ତୁ, ଇଏ ବି ସବୁ କଏନ୍, ସବୁ 20 ଟଙ୍କିଆ କଏନ୍, ନୂଆ କଏନ୍ ସବୁ। ଦେଖନ୍ତୁ, ଇଏ ବି ସବୁ କଏନ୍ ସଜା ହେଇଛି। ମାନେ ଟୋଟାଲି ଆପଣ ଦେଖୁଥିବେ ଏ ଟୁ ଜେଡ୍ ଯୋଉ ଇଣ୍ଡିଆନ୍ ମାନଚିତ୍ର ଆରମ୍ଭ କରିକି ଇଏ ପୁରା ଭିତର ଉପରେ ସବୁ କଏନ୍ ହିଁ ସଜା ହେଇଛି। ଗଣେଶ ମୂର୍ତ୍ତି ଏଠି ସେଠି ବି କଏନ୍। ଦେଖନ୍ତୁ, ଭାଇମାନେ କ୍ୟାମେରା ପୁରା ଧରିକି ଆଗରେ ଇଏ କରୁଛନ୍ତି, ସାଇଡ୍ ଦଉନାହାନ୍ତି ଟୋଟାଲ। ଦେଖନ୍ତୁ, ଇଏ ଯୋଉ ଉପରେ ସବୁ ସଜା ହେଇଛି ଏଗୁଡ଼ା ସବୁ ଫୁଲରେ, କିନ୍ତୁ ଆଗକୁ ଆପଣଙ୍କୁ ନେଇକି ଯିବୁ, ଦେଖନ୍ତୁ ଇଏ ବି ସବୁ କଏନ୍ରେ ସଜା ହେଇଛି। ଯେତେବେଳେ ଆଗକୁ ସବୁ ଆପଣଙ୍କୁ ନେଇକି ଯିବୁ, ସେଗୁଡ଼ା ସବୁ ଆପଣଙ୍କୁ ପୁରା ନୋଟ୍ରେ ହିଁ ପାଇବେ, ଅରିଜିନାଲ ନୋଟ୍। 10 ଟଙ୍କିଆ, 20 ଟଙ୍କିଆ, 1000 ଟଙ୍କିଆ କତୁରୁ ଆରମ୍ଭ କରି ସବୁ ଅରିଜିନାଲ ନୋଟ୍ରେ ଆପଣଙ୍କୁ ସବୁ ଦେଖେଇବେ। ଆଗକୁ ଆଗକୁ ଧୀରେ ଧୀରେ ଚାଲନ୍ତୁ, ଭିଡ଼ ବି ବହୁତ। ଦେଖନ୍ତୁ, ଇଏ ଗଣେଶ ପାଖରେ ବି ଏଗୁଡ଼ା ସବୁ କଏନ୍ରେ ସଜା ହେଇଛି। ଟୋଟାଲ ଗଣେଶ ଉପର କତୁରୁ ଆରମ୍ଭ କରି ସବୁ ସାଇଡ୍ ପର୍ଯ୍ୟନ୍ତ ସବୁ ଓନ୍ଲି କଏନ୍ରେ ହିଁ ସବୁ ଦେଖନ୍ତୁ ସଜା ହେଇଛି। ପୁରା ଗୋଲ୍ଡେନ୍ କଏନ୍, 20 ଟଙ୍କିଆ ନୂଆ କଏନ୍ ସବୁ ଏବେ ଆସିଛି ଯୋଉଗୁଡ଼ା, ସେଗୁଡ଼ା ସଜା ହେଇଛି। ଦେଖନ୍ତୁ, ଉପରକୁ ଦେଖନ୍ତୁ, ସବୁ ଫୁଲ ଯୋଉ ସଜା ହେଇଛି ସେଗୁଡ଼ା ସବୁ ନୋଟ୍ରେ। ମୁଁ ଧୀରେ ଧୀରେ ଆଗକୁ ଯାଇକି ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଏଗୁଡ଼ା ବି ସବୁ କଏନ୍ରେ ସଜା ହେଇଛି। ଚାଲନ୍ତୁ ଧୀରେ ଧୀରେ, ବହୁତ ଭିଡ଼ ମନ୍ଦିର, ମାନେ ଇଏ କରିବାକୁ। ଦେଖନ୍ତୁ, ଏଇଗୁଡ଼ା ଯେତେ ଆପଣ ଦେଖୁଛନ୍ତି, ଏଇ ସବୁ ନୋଟ୍ ଗୁଡ଼ା, ଏଗୁଡ଼ା ସବୁ 100 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, ଅରିଜିନାଲ ନୋଟ୍। ଆପଣ ଫେକ୍ ବୋଲି ଭାବନ୍ତୁନି ଏଇ ଭିଡ଼ିଓକୁ ଦେଖିକି। ଅରିଜିନାଲ ନୋଟ୍ ଦେଖନ୍ତୁ, ଏଗୁଡ଼ା ସବୁ 100 ଟଙ୍କିଆ, 50 ଟଙ୍କିଆ। ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖେଇ ଦେଖନ୍ତୁ। ଆଉ ଟିକେ ଆଗକୁ ଚାଲନ୍ତୁ, ଭିଡ଼ ତ ଅଛି ବର୍ତ୍ତମାନ। ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ଏଗୁଡ଼ା ସବୁ 100 ଟଙ୍କିଆ ନୋଟ୍। ଏଇ ଯେଉଁ ତା ତଳେ ଗୁଡ଼ା ଅଛି ରେଡ୍ କଲର୍, ଏଗୁଡ଼ା ସବୁ 20 ଟଙ୍କିଆ। ଟିକେ ଅରେଞ୍ଜ କଲର୍ ଯେଉଁଗୁଡ଼ା, ସେଗୁଡ଼ା ସବୁ 200 ଟଙ୍କିଆ ନୋଟ୍ ଗୁଡ଼ା ସବୁ। ଦେଖନ୍ତୁ, ଏପଟେ ଯେଉଁ ଚାନ୍ଦି ବି ହେଇଛି ସବୁ ପଇସାରେ ସବୁ 50 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, ଏଗୁଡ଼ା ସବୁ କଏନ୍ ହେଇଛି। 50 ଟଙ୍କିଆ, ସବୁ 100 ଟଙ୍କିଆ, ସବୁ ନୋଟ୍ ଗୁଡ଼ା ସବୁ। ଦେଖନ୍ତୁ, ଉପର ତଳ ଆରମ୍ଭ କରି ସବୁ ନୋଟ୍ର ପୁରା ଯେତିକି ପେଣ୍ଡାଲଟା ହିଁ ନୋଟ୍। ଆଉ ମୋ ହିସାବରେ 4 କୋଟିରୁ 4.5 କୋଟି ଟଙ୍କା ଆଡ଼େ ଖାଲି ଡେକୋରେସନ୍ କରାହେଇଛି। ଦେଖନ୍ତୁ, ପୁରା ଛତା ବନା ହେଇଛି, ସେ ବି ନୋଟ୍ରେ ବନା ହେଇଛି। ଆପଣ ଦେଖନ୍ତୁ, ଏପଟେ ବି ଗୋଟେ ଗଣେଶ ବନା ହେଇଛି, ଇଏ ବି ପୁରା ଆମର ନୋଟ୍ରେ ବନା ହେଇଛି। ଦେଖନ୍ତୁ, ଯେତିକି ଆପଣଙ୍କୁ ଫୁଲ ଦେଖାଯାଉଛି ପୁରା ସେଗୁଡ଼ା ସବୁ ଫୁଲ ନୁହଁ, ସେଗୁଡ଼ା ହେଉଛି ଅରିଜିନାଲ ନୋଟ୍। ଆଗକୁ ଦେଖନ୍ତୁ, ଯେତିକି ଆପଣ ସବୁ ଦେଖନ୍ତୁ ଅରିଜିନାଲ ନୋଟ୍ ଏଗୁଡ଼ା ସବୁ ଯେତିକି ସବୁ ଅରିଜିନାଲ ନୋଟ୍। ଆପଣ ଯଦି ବାଙ୍ଗାଲୋରରେ ଅଛନ୍ତି, ନିହାତି ଜେପି ନଗର ଆସନ୍ତୁ, ବୁଲିକି ଯାଆନ୍ତୁ। ପୁରା ଦେଖନ୍ତୁ, ଗଣେଶ, ମେନ୍ ଗଣେଶ ଇଏ। ଏ ଗଣେଶଙ୍କ ମୁଣ୍ଡରେ ବି ଗୋଟେ ଡାଇମଣ୍ଡ ଲାଗିଛି, ବଡ଼ ଡାଇମଣ୍ଡ, ଯୋଉଟାକି ଜୁମ୍ କଲା ବେଳକୁ ବି ଟିକେ କମ୍ ଦେଖାଯାଉଛି। ତଥାପି ଦେଖନ୍ତୁ, ଆପଣ ଯଦି ନିଜେ ଆସିକି ଅରିଜିନାଲ ଦେଖନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ପୁରା ପଇସାରେ ହିଁ ଭରପୁର। ଦେଖନ୍ତୁ, ଗୋଟେ ପଇସାକୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ପୁରା 200 ଟଙ୍କିଆ, ସବୁ ଗୁଡ଼ା 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ପୁରା ଅରିଜିନାଲ ନୋଟ୍ ଗୁଡ଼ା। ଯଦି ଆପଣ ବାଙ୍ଗାଲୋର ଅଛନ୍ତି, ତାହେଲେ ନିହାତି ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ ଥରେ। ଦେଖନ୍ତୁ, ଇଏ ପୁରା ଯେତିକି ପଇସା ଯଦି ଆପଣ ସେସବୁ ଖୋଲିବା ପାଇଁ ତାକୁ ସବୁ ଟାଇମ୍ ଲାଗିବ, ମାନେ ଯେତିକି ମାନେ ପୂଜା ସରିଲା ପରେ ତାକୁ ଯଦି ବସିକି ଖୋଲିବେ, ସିଏ ବି ଶଳା ମାସେ ଲାଗିଯିବ ତାଙ୍କୁ ଖୋଲିବା ପାଇଁ। ଦେଖନ୍ତୁ, ଏତିକି ପଇସାର ମାଳ ତାଙ୍କୁ ଖୋଲୁ ଖୋଲୁ କମ୍ ସେ କମ୍ ତ 2 ମାସ ଲାଗିଯିବ। ସେ ବନେଇବା ପାଇଁ କେତେ ସମୟ ଲାଗିଥିବ ଭଗବାନ ଜାଣନ୍ତି, ସେ କେତେ ଦିନ ଆଗରୁ ଏଗୁଡ଼ା ସବୁ କାମ କରୁଛନ୍ତି। ପୁରା ଦେଖନ୍ତୁ, ଏଗୁଡ଼ା ସବୁ ଟୋଟାଲ କଏନ୍ ସବୁ ସଜା ହେଇଛି। ଟୋଟାଲ ଯେତିକି ମନ୍ଦିର କତୁରୁ ଆରମ୍ଭ କରି ତା ମାନେ ଉପର ତଳ ସାଇଡ୍ ସବୁ ତ କଏନ୍ରେ ସଜା ହେଇଛି ୟାର।
କଏନ୍ ଆଉ ନୋଟ୍ ଉପରେ ସଜା ହେଇଛି। ନୋଟ୍ ଗୁଡ଼ା ସବୁ ରିକଭର ହେଇପାରିବ କି ନାହିଁ ତା ବି ଡାଉଟ୍ ରହୁଛି, ମାନେ ଅଠା ଲଗା ହେଇଥିବ ଯଦି ସେ ନୋଟ୍ ଗୁଡ଼ା ଚିରିଯିବ ସବୁ। ଦେଖନ୍ତୁ ପୁରା। ଆଉ ଗୋଟେ ଭଲ କଥା କ'ଣ ଯେ ଏଇ ଯେଉଁ ସେଠି ଡେକୋରେସନ୍ ହେଇଛି, ଏଗୁଡ଼ା ହେଉଛି 90% ଓଡ଼ିଆ ସବୁ ମାନେ ହେଲ୍ପ କରୁଛନ୍ତି, ଓଡ଼ିଆ ଆସୋସିଏସନ୍ ବାଙ୍ଗାଲୋରର। ଆଉ 10% ଆମର ମାନେ ଯେଉଁ ବାଙ୍ଗାଲୋର ଲୋକ ଏହାକୁ ସାହାଯ୍ୟ କରୁଛନ୍ତି। 90% ଓଡ଼ିଆକୁ ମାନେ ବନେଇବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆଉ ଯଦି ଆପଣ ପ୍ରକୃତର ଓଡ଼ିଆ ହେଇଥିବେ ତାହେଲେ ଏଇ ଭିଡ଼ିଓ ଗୁଡ଼ାକ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ବାଙ୍ଗାଲୋର ଉପରେ ଓଡ଼ିଆ ମାନେ ବହୁତ କିଛି ମାନେ ଏସବୁ ଇଏ କରୁଛନ୍ତି। ନିହାତି ଆପଣମାନେ ସବୁ ସେୟାର କରିବେ। ଦେଖନ୍ତୁ, ଟୋଟାଲ ଯେତିକି ଅଛି ସବୁ ମାନେ ପଇସାର ହିଁ ସଜା ହେଇଛି, ପଇସାର ଅରିଜିନାଲ ପଇସା ତା ବି ସବୁ। ଦେଖନ୍ତୁ, ପୁରା ଯେତିକି ସବୁ ମାଳା ସଜା ହେଇଛି ସବୁ ଅରିଜିନାଲ ପଇସା। ଆଉ ଏବେ ଆମର ଏକ୍ଜିଟ୍ ଟାଇମ୍ ଆସିଯାଇଛି, ମୁଁ ଧୀରେ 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 ବାହାରକୁ ପଳେଇ ଯାଉଛି। ବନ୍ଧୁଗଣ ଦେଖନ୍ତୁ, ଆଉ ଆପଣମାନେ କ'ଣ କରନ୍ତୁ ନା ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଆମ ଲୋକମାନେ ଦେଖିବେ, ଟିକେ ଭଲ ଲାଗିବ। ବାସ୍, ମୋର କାମ ସରିଗଲା, ବାଏ ବାଏ। ଏବେ ଚାଲିବା ବାହାରକୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପୁରା ଟପ୍। ସେଇ ମନ୍ଦିର ଭିତରେ ହିଁ ଗଣେଶ ମୂର୍ତ୍ତି ହେଇଛି। ଏଇଟା ହେଉଛି ମନ୍ଦିରର ପୁରା ଟପ୍। ଏକ୍ଜିଟ୍ ଯେତେବେଳେ ନେବେ ଏଇ ମନ୍ଦିର ବାଟ ଦେଇକି ପୁଣି ଆପଣ ଆଉଟ୍ ସାଇଡ଼୍ରେ ଯିବେ। ଠିକ୍ ଅଛି, ଆସନ୍ତୁ ଆମେ ଆଗକୁ ବଢ଼ିବା। ସେଠି ପ୍ରସାଦ ବଣ୍ଟା ହେଉଛି, ପ୍ରସାଦ ଖାଇକି ପୁଣି ଆମେ ଯିବା। ଆସନ୍ତୁ।
ଦେଖନ୍ତୁ, ଇଏ ହେଉଛି ହୁଣ୍ଡି ଅଛି ଆମର। ତ ହୁଣ୍ଡିର ଦୁଇଟା କାମ ହୁଏ। ଫାର୍ଷ୍ଟ କଥା ହେଲା, ଯଦି ଆପଣ ବାହାରେ ପଇସା ବେଶୀ ଥିବ ଦେଇ ଆପଣ ଦାନ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ସର୍ଟ ଥିବ ତାହେଲେ ୟା ଭିତରୁ ତ ଆପଣ କାଢ଼ିକି ନେଇପାରିବେ। ସେଥିରେ କିଛି ନାହିଁ, ଠାକୁରଙ୍କ ପାଖରେ ଭୁଲ ଟିକେ ମାଗିଦେବେ, ଦେଇକି ହୁଣ୍ଡିରୁ କାଢ଼ିକି ନେଇପାରିବେ। ମୁଁ ସାଙ୍ଗେ କାଢ଼ିବିନି, କାହିଁକିନା ଯଦି ମୁଁ କାଢ଼ୁଛି ଏସବୁ ମୋ ପିଠିରୁ ମାଂସ କାଢ଼ିଦେବେ। ଏଠି ଦେଖନ୍ତୁ, ଗଣପତି ବାବାଙ୍କୁ ଭୋଗ ଦିଆଯାଉଛି। ଆପଣ ସିଧା ଯିଏ ଭୋଗ ଖାଇବେ। ଏଠି କିଛି କଥାବାର୍ତ୍ତା ଏପଟ ସେପଟ କଲେ ଧରିକି ମାରିବେ ସେମାନେ। ଦେଖନ୍ତୁ, ବହୁତ ପ୍ରସାଦ ଦିଆଯାଉଛି ଏଠି। ଗଣପତି ବାବା ମୋରିଆ। ଦେଖନ୍ତୁ, ଆପଣଙ୍କୁ ଦେଖେଇଲି ମୁଁ ବହୁତ କଷ୍ଟରେ ଆସି ଭିଡ଼ରେ ଆସି ଆପଣଙ୍କୁ 4 କୋଟି ଟଙ୍କାର ଗଣେଶ ଦେଖେଇଲି। ଯଦି ଆପଣଙ୍କୁ ଏଇ ଗଣେଶଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ବଢ଼େଇବେ, ସେୟାର କରିବେ ସମସ୍ତେ। ସମସ୍ତେ ବି ଦେଖନ୍ତୁ ୟାର, ବାଙ୍ଗାଲୋରରୁ ବି ବହୁତ ବଢ଼ିଆ ଗଣେଶ ହେଇଛି। ତା ବିଠୁ ଓଡ଼ିଆ ପିଲାମାନେ ମିଶିକି ବନେଇଛନ୍ତି ବହୁତ ବଢ଼ିଆ ଗଣେଶ। ଅର୍ଥ ଉପରେ 4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ଗଣେଶ ପିଛା। ପାଖାପାଖି ମୋ ହିସାବରେ ଖାଲି 50 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଖାଲି ସେମାନେ କ'ଣ ଫୁଲ ହାର ଭଳିଆ ସଜେଇଛନ୍ତି। ଅର୍ଥ ଓଭର 4 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହା ବି ଆପଣ ଓଡ଼ିଆ ପିଲାମାନେ ବାଙ୍ଗାଲୋର ଉପରେ ସବୁ ସଜେଇଛନ୍ତି। ଆଉ ଆପଣ ସବୁ ଓଡ଼ିଆକୁ ପଠାନ୍ତୁ ଏଇ ଭିଡ଼ିଓ ଆଣ୍ଡ ସେୟାର କରନ୍ତୁ ସମସ୍ତେ। Thank you.